आज ही डाउनलोड करें और अपने पसंदीदा शोज का आनंद लें।
ଯା ହଉ, ଗୋଟେ କାମ ତ କିଛି ବାଟ ଆଗକୁ ଗଲା।
କଣ କହିବି ଆଉ, ମାନେ ମୁଁ ସାକ୍ଷାତ ମାଲିକଙ୍କ ସାମ୍ନା ସାମ୍ନି ବସି କଥା ହେଇକି ଆସିଛି।
ତା ମାନେ ତୁମେ ମଙ୍ଗରାଜ କନଷ୍ଟ୍ରକ୍ସନ ମାଲିକ ଆଲୋକ ମଙ୍ଗରାଜ ସହିତ ଦେଖା ହେଇକି ଆସିଛ?
ହଁ, ମାଲିକ ଆଲୋକ ମଙ୍ଗରାଜ ସହିତ କଥା ହେଇକି ଆସିଛି।
ଆରେ ଶୁଣନ୍ତୁ, thank you.
My pleasure.
ଛବି, ତୁ କୋଉଠି?
ତୁ କୋଉଠି ଛବି? ମତେ ବୋଧେ ସେ ଟିକେ ଖୋଜୁଛନ୍ତି।
ସେ ବହୁତ କନଫିଡେଣ୍ଟଲି କଥା ହଉଥିଲେ। ଚାଲ ଆଲୋକ, ଗାଡ଼ିରେ ବସ।
ଝିଅଟିର ମୁହଁ ତ ଠିକ୍ ଭାବରେ ଦେଖିପାରିଲିନି, ହେଲେ ମନ କହୁଛି ଆମର ପୁଣି ଥରେ ଦେଖାହବ।
କିଛି ସମୟ ଭିତରେ ଆରମ୍ଭ ହବ ବାହାଘର, ତାପରେ ଏମାନେ ଖୋଜିବେ ଗହଣା, ସେତେବେଳେ ଯାଇକି ଅସଲ ମଜା ଆରମ୍ଭ ହବ। ମୁଁ ତ ସେଇ ସମୟକୁ ଅପେକ୍ଷା କରିଛି।
ମାଉସୀ, ଗହଣା ସବୁ ଦେଇ ଦିଅନ୍ତୁ, ଆମେ ଏଲିନାକୁ ପିନ୍ଧେଇ ଦେବୁ।
ହଁ, ଆଣୁଛି। ମୁଁ ତ ଏଇଠି ସବୁ ଗହଣା ରଖିଥିଲି, କିନ୍ତୁ ଏଇଠି ତ ଗହଣା କିଛି ବି ନାହିଁ।
ଏବେ ଅର୍ପଣ ମଉସାଙ୍କୁ ଉଚିତ ଶିକ୍ଷାଟା ମିଳିବ। ବିଛା ମନ୍ତ୍ର ନ ଜାଣି ସାପର ଲାଞ୍ଜରେ ହାତ ମାରିଛନ୍ତି। ଏବେ ଏମିତିଆ ଚୋଟଟି ଖାଇବେ ଯେ ଜୀବନ ସାରା କେବେ ବି ଭୁଲି ପାରିବେନି।
ଶୁଣ, ଟିକେ ଏପଟକୁ ଆସିଲ, ଜରୁରୀ କଥା ଅଛି, ଆସ।
ଆରେ, ମତେ ଟାଣି କାଇଁ ନଉଛ?
ବୁଝିଲ, ଝିଅ ପାଇଁ ଯୋଉ ସବୁ ଗହଣା ଆଣିଥିଲା ସେ ସବୁ କାଇଁ ମୁଁ ପାଉନି।
ଭଲ କି ଟିକେ ଦେଖିଲନି, ସେଇଠି କୋଉଠି ଥିବ, ଆଉ କୁଆଡେ ଯିବ?
ସବୁଆଡେ ଖୋଜି ସାରିଲିଣି, କିନ୍ତୁ ଗହଣା କୋଉଠି ବି ମିଳୁନି। ଏବେ ଆମେ କଣ କରିବା?
ଚାଲ ଚାଲ, ଯାଇକି ଟିକେ ଭଲ କି ଦେଖିବା, ଚାଲ ଆସ।
ଛବି, ଛବି କୁଆଡ଼େ ଗଲା? ଛବି କୁଆଡ଼େ ଗଲା?
ମୁଁ କେମିତି ଜାଣିବି ସେ କୋଉଠି?
ତୁ କେମିତି ଜାଣିବୁ ମାନେ? ଦି ଭଉଣୀ ଯାକ ଘରୁ ସାଙ୍ଗ ହେଇକି ଆସିଲ, ତୁ ପୁଣି ପଚାରୁଛୁ ମୁଁ କେମିତି ଜାଣିବି? ଆଁ, ତୋ ମନଟା କୋଉଠି ରହୁଛି କି?
ବାପା, ଏଇଟା ଘର ନୁହଁ, ଦୟା କରିକି ଏଠି ଏମିତି ସବୁ କଥା ଆରମ୍ଭ କରନି। ସେ ଯାଇକି କୋଉଠି ଗଛ ଉଠଉଥିବ, ନହେଲେ କାହାର ପିଲା ଛୁଆ ହଜି ଯାଇଥିବ, ତାକୁ ବସି ଖୋଜୁଥିବ। ନିଜର ପଛେ ଚାଳ ପଡିଯାଉ, କିନ୍ତୁ ପର ପାଇଁ ପିଣ୍ଡ ବୁଣିବାଟି ସେ ବହୁତ ଭଲ ଭାବରେ ଜାଣିଛି। ଦେଖ ବାପା, ସିଧା ସିଧା କହିଦଉଛି, ତମ ସାନ ଝିଅ କୋଉଠି ମୁଁ ତା ବିଷୟରେ କିଛି ବି ଜାଣିନି।
ଶୁଣ, ନିଜ ଭଉଣୀ ବିଷୟରେ ଓଲଟା ପଲଟା କହିବା ବନ୍ଦ କରେ, ବୁଝିଲୁ? ସେ ନିଜ ପାଇଁ ନୁହେଁ, ସମସ୍ତଙ୍କ କଥା ବୁଝେ। ନିଜ ପରିବାର ସହିତ ବାହାର ଲୋକଙ୍କ କଥା ବି ବୁଝେ। ସମସ୍ତେ ସେଥିପାଇଁ ତାକୁ ଭଲ ପାଆନ୍ତି, ଆଉ ଏଇଥିପାଇଁ ବି ତାକୁ ଭଲ ପାଆନ୍ତି, କାରଣ ସେ ତୋ ଭଳି ନୁହେଁ।
ସତରେ ତ ଗହଣା ଗୁଡାକ ଏଠି ନାହିଁ।
ଆରେ, ଗହଣା ଗୁଡାକ ଗଲା କୁଆଡେ? ଇଏ କଣ? ଆରେ, ଲାଇଟ୍ କଣ ଚାଲିଗଲା? ଆରେ, କିଏ ଅଛ? ଜେନେରେଟର ଟିକେ ଅନ୍ କର।
କରେଣ୍ଟଟା ଏତିକି ବେଳେ ଚାଲିଗଲା। ବାହାରେ ଝଡ ତୋଫାନ ହଉଥିଲା, ବୋଧେ ଗଛ ଡାଳ ପଡିକି କରେଣ୍ଟ ଚାଲି ଯାଇଛି।
ଛବି, ଏ ଛବିଟା ବି କୁଆଡେ ଗଲା? ମୁଁ କାହିଁ ତାକୁ ପାଉନି।
ବାପା, ତମେ କେତେବେଳେ ଆସିଲ?
ତୁ କୋଉଠି ଥିଲୁ ଛବି? ମୁଁ ତତେ କେତେବେଳୁ ଖୋଜିଲିଣି।
ମୁଁ ତ ଏ ଭିତରେ ଥିଲି। ଆଚ୍ଛା, ତମେ କହିଲ, ସେମାନଙ୍କ ସହିତ ତମ କଥାବାର୍ତ୍ତା ଠିକରେ ହେଇଗଲା ତ?
ହଁ ମା, ସବୁ କଥାବାର୍ତ୍ତା ଭଲରେ ଭଲରେ ହେଇଗଲା।
ଯା ହଉ, ଗୋଟେ କାମ ତ କିଛି ବାଟ ଆଗକୁ ଗଲା।
କଣ କହିବି ଆଉ, ମାନେ ମୁଁ ସାକ୍ଷାତ ମାଲିକଙ୍କ ସାମ୍ନା ସାମ୍ନି ବସି କଥା ହେଇକି ଆସିଛି।
ତା ମାନେ ତୁମେ ମଙ୍ଗରାଜ କନଷ୍ଟ୍ରକ୍ସନ ମାଲିକ ଆଲୋକ ମଙ୍ଗରାଜ ସହିତ ଦେଖା ହେଇକି ଆସିଛ?
ହଁ, ମାଲିକ ଆଲୋକ ମଙ୍ଗରାଜ ସହିତ କଥା ହେଇକି ଆସିଛି। ସେ ଜଣେ ଭାରି ଭଲ ମଣିଷ, ଆଉ କହିଲେ ଆପଣ ଜମା ଚିନ୍ତା କରନ୍ତୁନି, ଆଗକୁ ମାଡ଼ି ଚାଲନ୍ତୁ, ଆଉ ଦୁଇ ଝିଅଙ୍କୁ ବି ଆଗକୁ ବଢିବା ପାଇଁ ଉତ୍ସାହିତ କରନ୍ତୁ। ଆପଣଙ୍କ ଭଳି ଝିଅମାନଙ୍କ ଭବିଷ୍ୟତ ବିଷୟରେ ଆଉ କେତେ ଜଣ ଭାବୁଛନ୍ତି? ବହୁତ କମ ଲୋକ ଅଛନ୍ତି ଆପଣଙ୍କ ଭଳି। ଏମିତି ବହୁତ କଥା କହିଲେ।
ଆପଣଙ୍କ କଥା ଶୁଣିଲେ କେହି କହିବେନି ଯେ ଆପଣ ଓଡ଼ିଶାର ଏମିତି ଗୋଟେ ଗାଁରେ ରହୁଛନ୍ତି। ଆପଣ ଏତେ ସୁନ୍ଦର ଭାବରେ ଇଂଲିଶ କହିବା କୋଉଠୁ ଶିଖିଲେ?
କହିଲେ ଯେ ଆପଣ ଜମା ଚିନ୍ତା କରନ୍ତୁନି, ଆଉ ତାଙ୍କ ସହିତ ଯୋଉମାନେ ଥିଲେ ତାଙ୍କୁ କହିଲେ ଯେ ଆଙ୍କର ଯେମିତି କିଛି ଅସୁବିଧା ନ ହୁଏ, ବଜାର ଦର ଯେତିକି ସେତିକି ତାଙ୍କୁ ପଇସା ଦେଇଦବ।
ଆଗକୁ ତାଙ୍କ ଝିଅ ବାହାଘର ଅଛି, ତେଣୁ ତାଙ୍କ ଟଙ୍କାଟା ତାଙ୍କୁ ଠିକ ସମୟରେ ମିଳିବା ଦରକାର, ଯେମିତି ତାଙ୍କ ଝିଅ ବାହାଘରରେ କୌଣସି ଅସୁବିଧା ନ ଆସେ। ଆଜି ଆପଣଙ୍କ ସହ କଥା ହେଇକି ମୋତେ ବହୁତ ଖୁସି ଲାଗିଲା। ଭଗବାନଙ୍କ ଆଶୀର୍ବାଦରୁ ଆପଣ ସବୁବେଳେ ଖୁସି ରୁହନ୍ତୁ।
ମାନେ ସେ ବହୁତ ଭଲ ନା ବାପା?
ହଁ ରେ ମା, ବହୁତ ଭଲ ମଣିଷ ସେ ଜଣେ। ଖାଲି ସେତିକି ନୁହେଁ, ବହୁତ ପାଠ ପଢିଛନ୍ତି, ହେଲେ ତାଙ୍କ ମନରେ ଟିକେ ହେଲେ ଅହଙ୍କାର ନାହିଁ। ତାଙ୍କ ସହିତ କଥା ହେଇକି ମତେ ବହୁତ ଭଲ ଲାଗିଲା।
ତାହେଲେ ସେଇ ଖୁସିରେ ସରବତଟା ପିଇଦିଅ।
ହଁ ହଁ, ଦେ ଦେ, ମତେ ବହୁତ ଶୋଷ ହେଲାଣି, ମୁଁ ଟିକେ ପିଇଦିଏ।
ମାଉସୀ, ଏଲିନା କୁଆଡେ ଗଲା? ଏ ତାକୁ ଡାକୁନା ଜଲ୍ଦି, ଲେଟ୍ ହେଲାଣି। ଡାକ ଡାକ, ଏଲିନାକୁ ଡାକ।
ହଁ, ସେ ରେଡି ହେଲାଣି କି ନାଇଁ ମୁଁ ଦେଖିକି ଆସୁଛି।
କିଛି।